ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ ଆଉ ଆମେମାନେ ବି ଗୋଟେ ପ୍ରକାର ଭଲ୍ ଅଛୁଁ। ତ ଏବେ ରନ୍ଧାବଢ଼ା ଚାଲିଛି ଫ୍ରେଣ୍ଡସ୍। ଆଉ ଦେଖୁନ୍, ମୁଁ କେତେ ବଡ଼ କରେଇରେ ରାନ୍ଧୁଛେଁ। ତ ଫ୍ରେଣ୍ଡସ୍, ଆଜି ଗୋଟେ ଖୁସିର କଥା ଏ, ଯେନ୍ଟା କିନି ଘରେ ଗିନି ମୁର୍ଦୁଙ୍ଗ ବାଜୁଥିଲା, ସେଟା ଆଜି ସମସ୍ୟାର ସମାଧାନ ହେଇଛି। ମାନେ ଜମି ବାଡ଼ିକେ ନେଇକରି ଆଜି ଭାଗମଟା ହେଇଛି ଦୁଇ ଭାଇ ଭିତରେ। ଆଉ ଯେନ୍ମାନେ ଯାଇଥିଲେ କିନି, ଆଜି ତ ଆପଣମାନେ ଜାଣିଥିବେ, ସକାଲୁ ଏତ୍କି ବେଲ ହେଲାନ, ମାନେ ଗୋଟା ଦିନ କିନି ଖାଲି ବର୍ଷା ବର୍ଷା ବର୍ଷା। ତ ଭିଜି ଭିଜି କରି ଏତ୍କି ଘଣ୍ଟା ବାହାରେ କାଦୁଅ ଚିକଲ ଥି ରହିବାଟା ମୁସ୍କିଲ ଏ। ତ ତାଙ୍କର୍ ଲାଗି ଇଟା ରନ୍ଧାବଢ଼ା ବ୍ୟବସ୍ଥା କରାଯାଉଛି, ରାତିର ଖାନା। ତ ଫ୍ରେଣ୍ଡସ୍, ମୁଇଁ ଆଜି ଗୋଟେ ମିନି ବ୍ଲଗ୍ଟେ ଆପଣମାନଙ୍କୁ ସେୟାର କରମି। ଆଉ ଏଇଟା କିନି ଆଜି ତ ପୋଷ୍ଟ କରି ନି ପାରେ, କାଲି ପୋଷ୍ଟ କରିହେବା। ତ ବହୁତ ଦିନ ବାଦରେ ଟିକେ ଶାନ୍ତିରେ ରହିହେବା ବୋଲି ଭାବୁଛେ, ବାକି କାଣା ହଉଛି କହିନି ହୁଏ। ସେ ଯାହା ବି ହଉ, ଯାହା ବି ଆସୁ, ଝଡ଼ ଝଞ୍ଜା ସବୁକିଛି ସାମ୍ନା କର୍ମା। ଆଉ କେତେବେଲେ ପଛଘୁଞ୍ଚା ନି ଦେବାର୍ କଥା ଫ୍ରେଣ୍ଡସ୍। ଦେଖୁନ୍ ଦେଖୁନ୍ କିନି 5.5 ବର୍ଷ କଟିଗଲା। ଆଉ ମାନେ ଶାନ୍ତି ପାଇବାଟା ପୁରା ମୁସ୍କିଲ୍ ହେଇଯାଇଥିଲା। ତ ରନ୍ଧାବଢ଼ା କିନି ଦୁଇ ଭାଇ ଭିତରେ ଅଲଗା ଅଲଗା ବହୁତ ଦିନ ଆମେ ହେଇସାରିଲୁନ, ଅଲଗା ଅଲଗା ରାନ୍ଧୁଥିଲୁ, ବାକି ଜମି ବାଡ଼ିଟା ଭାଗମଟା ନି ହେଇଥି ଫ୍ରେଣ୍ଡସ୍। ଆଉ ଏଇ କଥାଟା କିନି ମୁଁ ଆପଣମାନଙ୍କୁ ସେୟାର କର୍ମି, କିଛି ବି ନାଇଁ ଲୁଚେ। ଆଉ ଏଇଟା ତ ପ୍ରତ୍ୟେକ ଫ୍ୟାମିଲିରେ ହିଁ ଘଟ୍ସି ଏସବୁ। ଆଉ ସବୁ ଭାଇମାନେ ଗୋଟେ ଜାଗାରେ ରହିବାଟା କିନି ସମ୍ଭବ ବି ନିସେ, ଦିନେ ନା ଦିନେ ସେମାନେ କିନି ସେପାରେଟ୍ ହେସନ୍। ତ ଯେନ୍ଟା ଆମର୍ କ୍ଷେତ୍ରରେ ବି ଘଟିଛେ। ତ ଫ୍ରେଣ୍ଡସ୍, ମୁଇଁ ରନ୍ଧାବଢ଼ା କିନି ଏତ୍କି ଜଣଙ୍କର୍ ଲାଗି କେବେ ନି କରିଥି, ବହୁତ ବର୍ଷ ହେଲା ନି କରିଥି। ଆଉ ଏଇଟା ମହାରାଜ ଆଣିଛନ୍ ମାଛ, ଶ୍ରାବଣ ମାସେ ମାଛ ରାନ୍ଧମା, ଆଇଁଷ କାଁ କର୍ମା। ଭଏସ୍ ଓଭର୍ ଦେଲା ବେଲେ କିନି ମୋ ତଣ୍ଟି ବି ବସି ଯାଉଛେ ଫ୍ରେଣ୍ଡସ୍। ଶ୍ରାବଣ ମାସେ ଆଇଁଷ ମୁଇଁ ବହୁତ ଦିନୁ ନି ଖାଉଥି, ବହୁତ ବର୍ଷ ହେଇଗଲାନ ନି ଖାଉଥି, ବିଲକୁଲ ନି ରାନ୍ଧୁଥି। ଖାଇବାର୍ କଥା ତ ଅଲଗା କଥା, ବିଲକୁଲ।